ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ବଉଳ ଲୋ ପବନ ଆହାର କରି। ନ ମିଳିବ ଅନ୍ନ, ନ ମିଳିବ ଜଳ, ମୁଖେ ବୋଲିବେ ଶ୍ରୀହରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଏ ଗାଁ ମଶାଣି ଭୂଇଁ ପାଲଟି ଯିବ। ଆଉ ତ ସହିତ ଗାଁ ଗୋଟାକରେ ଯୋଉଠି 10,000 20,000 ଲୋକ ରହୁଛନ୍ତି, ଦୁଇ ଚାରି ଜଣ ମାତ୍ର ରହିଥିବେ। ଆପଣ ଏକଥା ବି ଟିପି ରଖନ୍ତୁ, ମହାପୁରୁଷଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଲୋକ ଗାଁ ଛାଡ଼ି ପଳେଇ ଯିବେ, ଦୁଇ ଚାରି ଜଣ ଆପଣମାନଙ୍କ ରହିଥିବେ ଗାଁରେ। ଆଉ ନ ମିଳିବ ଅନ୍ନ, ନ ମିଳିବ ଜଳ, ମୁଖେ ବୋଲିବେ ଶ୍ରୀହରି। କେବଳ ବିପଦ ପଡ଼ିଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ମୁଖରେ ସେଇ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବେ, କହିବେ ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଆଉ ମଣିଷ ଏତେ ସ୍ୱାର୍ଥପର ଯେ ବିପଦ ପଡ଼ିଲେ କହିବ ରକ୍ଷା କର, ରକ୍ଷା କର, ରକ୍ଷା କର। ଆଉ ବିପଦ ସରିଗଲେ ଗୋଲି ମାର, ଗୋଲି ମାର, ତୁମେ ଯାଅ ପ୍ରଭୁ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଏଇ କଳିଯୁଗ ଭିତରେ ଏଇଭଳି ଘଟଣା ସବୁ ଘଟିବ, ଯୋଉଠି ଗୁପ୍ତ ମାରେଣୀ ଅନେକ ରୋଗମାନ ସୃଷ୍ଟି ହେବ। ବୈଦ ମଧ୍ୟ ବଣା ହେଇଯିବ ସେ ରୋଗକୁ ଦେଖି ସାରିଲା ପରେ, ଡାକ୍ତର ଚିହ୍ନି ପାରିବେ ନାହିଁ ରୋଗ। ଆଉ ସବୁ ଯେତେ ଯାହା ଅର୍ଜନ କରିବା ବୈଦକୁ ଦେଇ ଦେଇ ଆମ ଜୀବନର ଅସ୍ତିତ୍ୱ ଲୋପ। ଆଉ ହଠାତ୍ ଅକାଳ ବିୟୋଗ ଘଟିବ ମଧ୍ୟ। ଆଜି ବାପ ଚାଲିଗଲାଣି, କାଲି ଦେଖିଲା ବେଳକୁ ମା ଚାଲିଗଲାଣି, ପରିବାର ଉଜୁଡ଼ି ଯିବ ଗାଁ ଗଣ୍ଡାରେ ମାତ୍ର। ମହାପୁରୁଷ କହୁଛନ୍ତି ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ଖାଇବାକୁ ତ କିଛି ନଥବ, ଖାଲି ପବନ ଆହାର କରି ରହିବେ। ନ ମିଳିବ ଅନ୍ନ, ନ ମିଳିବ ଜଳ, ଅନ୍ନ ଜଳ ମିଳିବ ନାହିଁ। ଆପଣ ଦେଖିଥିବେ 1999 ମହାବାତ୍ୟା, ଏରସମା ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧୋଇଗଲା। ନଡ଼ିଆ ଗଛରେ ବସିଥିବା ମାଟି ତା ଛୁଆଟାକୁ ଧରିଛି କୋଳରେ, ମା କ'ଣ ଖାଇବି, କ'ଣ ଖାଇବି? ଏଇ ସମୟରେ ନଡ଼ିଆ କନ୍ଦା, ନଡ଼ିଆ ପତ୍ର ପୁଅ ପାଟିକି ଦଉଛି। ଦୁଇ ଦିନ ସେମିତି ବସିଲା ପରେ ଛୋଟ ଛୁଆଟି ଆରପାରିକୁ ଚାଲିଗଲା। ପାଣି କମି ନଥାଏ। ମା କହିଲା, ଛୁଆ ମଲା ଛୁଆଟାକୁ କ'ଣ ଧରି ରଖିବି? ନଡ଼ିଆ ଗଛ ଉପରୁ ଛୁଆଟିକୁ ସେ ପାଣିକି ପକେଇଦେଲା। ଆଠୁ ଦୁଃଖ ଆଉ କ'ଣ ଅଛି? ସେଇଭଳି ଅବସ୍ଥା ଘଟିବ, ଜଳ ଗହଳ ହବ, ଆଉ ତ ସହିତ ଅନ୍ନ ମିଳିବନି ନା ଜଳ ମିଳିବନି। ବୋଧହୁଏ ଯଦି ପାଣି ଟିକେ ଥାନ୍ତା ବଞ୍ଚେଇଥାନ୍ତା, କେମିତି ପାଣି କ'ଣ ପିଇବ? ନଡ଼ିଆ ଗଛ ଉପରେ ବସିଛି। ସତ୍ୟ ଘଟଣା, ମହାପୁରୁଷ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ। ପୁଣି ଏଭଳି ପ୍ରଳୟଙ୍କରୀ ବାତ୍ୟା, ପ୍ରଳୟଙ୍କରୀ ବନ୍ୟା ଆଗକୁ ଆସୁଛି। ଖଣ୍ଡ ପ୍ରଳୟର ସୂଚନା ମଧ୍ୟ ମିଳିଛି ମହାପୁରୁଷଙ୍କର ଆଗତ ଭବିଷ୍ୟତ ମାଳିକାରେ। ହେ ସୁଧୀ ସଜ୍ଜନ, ଅନ୍ନ ଜଳ ମିଳିବ ନାହିଁ, ଆଉ ମୁଖେ ବୋଲିବେ ଶ୍ରୀହରି। ଶେଷ ଠିକଣା କେବଳ ପ୍ରଭୁଙ୍କର ନାମ, ତାକୁ ଆପଣ ଭୁଲିବେ ନାହିଁ। ଆଉ ମହାପୁରୁଷ କହୁଛନ୍ତି ଏ କଳିର କରାଳ ଗତିରେ ସବୁ ଅକାଳ ହେବ। ଏହାର ଲକ୍ଷଣ କ'ଣ? ଖଣ୍ଡ ପ୍ରଳୟର ସୂଚନା ପୂର୍ବରୁ ସବୁ ଅକାଳ ହେବ।